ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡି ରକ୍ତଦାନ କେନ୍ଦ୍ର ପରିସରରେ ଜବାହର ନବୋଦୟ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ସଂସଦ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ପରି ଏ ବର୍ଷ ମଧ୍ୟ ଜବାହର ନବୋଦୟ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଅଂଶଗ୍ରହଣ କରି ନିଜର ବହୁମୂଲ୍ୟ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆନୁଷ୍ଠାନିକ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ପ୍ରମୋଦ କୁମାର ପଣ୍ଡା, ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ଉଦ୍ଘାଟନ କରିଥିଲେ। ଜବାହର ନବୋଦୟ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ଏହି ଉଦ୍ୟମକୁ ବହୁ ପ୍ରଶଂସା କରିଥିଲେ। ମଣିଷ ଶରୀରରେ ରକ୍ତର କୌଣସି ବିକଳ୍ପ ନଥିବାରୁ ରକ୍ତଦାନ ମାଧ୍ୟମରେ ଏହା ସଂଗ୍ରହ କରିବା ଜରୁରୀ ହୋଇପଡ଼ିଛି ଏବଂ ସମାଜ ପ୍ରତି କର୍ତ୍ତବ୍ୟ ବୋଧ ହୋଇ ଜାଗାଓ ଦ୍ୱାରା ଏହି ଦ୍ୱିତୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ଜାଗାଓର ଉପସଭାପତି ମନୋଜ କୁମାର ପଟ୍ଟନାୟକ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରୀ ଟିମ୍, ସିଡିଏମ୍ଓ, ଜାଗାଓର ସଦସ୍ୟ ବୃନ୍ଦ ଅବିରାମ ମଣ୍ଡଳ, କରିସ୍ମା ପାଣିଗ୍ରାହୀ, ଏନ୍ ଭେଙ୍କଟେଶ, ଧରମ ତେଜା, ମୋହନ ପାତ୍ର, ହେମନ୍ତ ନାୟକ, ବୁଦ୍ଧଦେବ ନାୟକ, ସୁନନ୍ଦା ସାହୁ, କରୁଣ ଚାନ୍ଦ, ଈଶ୍ୱର ସୁମନ ମିଶ୍ର, ସ୍ମୃତିରେଖା ଶତପଥୀ, ସମୀର ରଇତ, ବି ମଣି, ରୋଶନ, ରବି ତେଜା, ସନ୍ତୋଷ ପାଣିଗ୍ରାହୀ, ସମୀରଞ୍ଜନ କେ କେଶବ ଆଦି ସଦସ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ଏନ୍ ରୋଜା ରାଓ, ଜବାହର ନବୋଦୟ ତରଫରୁ ଆସିଅଛି ଏଠାରେ ଏବଂ ଏଠାରେ ଆଜି ଆମେ ସମସ୍ତେ ରକ୍ତଦାନ କରିବା ପାଇଁ ନବୋଦୟ ସମିତିରୁ 2009 ଠାରୁ 2024 ଯାଇ ପାସ୍ ଆଉଟ୍ ବେଚ୍ ସବୁ ଆସିଅଛୁ ଏଇଠି ଏବଂ ଆମେ ଏଇଠି ରକ୍ତଦାନ କରି ସମସ୍ତେ ଖୁସି ମନେ କରୁଛୁ ଏବଂ ଗୋଟେ ଜୀବନକୁ ରକ୍ଷା କରି ଆମେ ସମସ୍ତେ ଧନ୍ୟ ମନେ କରୁଛୁ।
ମନୋଜ କୁମାର ପଟ୍ଟନାୟକ, ଜବାହର ନବୋଦୟ ଆଲୁମିନି ଆସୋସିଏସନ ଗଜପତି ଓଡ଼ିଶାର ଉପସଭାପତି। ଆଜି ପାରଳାଖେମୁଣ୍ଡି ବ୍ଲଡ ବ୍ୟାଙ୍କ ଠାରେ ଜାଗୋ ତରଫରୁ, ଜବାହର ନବୋଦୟ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହା ଗତ ବର୍ଷ ମଧ୍ୟ ଆମେ କରିଥିଲୁ, ଏହି ବର୍ଷ ମଧ୍ୟ ଏହା ଚାଲୁ ରଖିଛୁ। ଆସନ୍ତା ବର୍ଷମାନଙ୍କରେ ମଧ୍ୟ ଏହା କରିଚାଲିବୁ। ଆଜି ଏଠାରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଆସି ଭାଗ ନେଇଥିଲେ ଏବଂ ସେମାନେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଭାଗ ନେଇ ରକ୍ତଦାନ କରିଥିଲେ। ଏହା ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା ଏବଂ ସମାଜ ପ୍ରତି ଥିବା ଆମର କର୍ତ୍ତବ୍ୟକୁ ଏହି ରୂପରେ ଆମେ ଦର୍ଶାଉଛୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।